Hello students, welcome to our YouTube channel Learning ଟେମ୍ପଲକୁ। ମୁଁ ମାନସ ସ୍ୱାଗତ କରୁଛି ସମସ୍ତଙ୍କୁ ଆମର ଏଇ ବ୍ୟୁଟିଫୁଲ୍ ଚ୍ୟାନେଲକୁ। ସୋ ପିଲା, ଆମେ ଏକ୍ସରସାଇଜ୍ 7C ଡେରିଭେଟିଭ୍ର ସଲ୍ୟୁସନ୍ ଏବେ ସଲ୍ୟୁସନ୍ ଡିସ୍କସନ୍ କରୁଛେ। ତ ଆଜିର କ୍ଲାସ୍ରେ ଆମେ କରିବା 21 ନମ୍ବରରୁ ନେଇକି 30 ପର୍ଯ୍ୟନ୍ତ ଯାହା ବି ବାକି ଅଛି। ପ୍ରିଭିୟସ୍ ଯେତିକି ଭିଡ଼ିଓ ହେଇଯାଇଛି, ସେଥିରେ ଏକ୍ସରସାଇଜ୍ 7C ଡେରିଭେଟିଭ୍ର 20 ନମ୍ବର ପର୍ଯ୍ୟନ୍ତ କଭର୍ ହେଇସାରିଛି। ତ ପିଲେ, ଯିଏ ବି ଦେଖିନାହ, ଯିଏ ବି ଆଜି ଫାର୍ଷ୍ଟ କ୍ଲାସ୍ କରିକି ଏଇ ଚ୍ୟାନେଲକୁ ଆସିଛ, ତାହେଲେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନିଅ, ସୋ that କି ତୁମେ ସବୁ ବୁଝିପାରିବ। ସୋ ଯଦି ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ପିଲେ ଲାଇକ୍ କର, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସୋ that କି ତୁମର ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ତୁମ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ। ଓକେ ପିଲେ, ଠିକ୍ ଅଛି। ତ ଆମେ ଆଜି ଡିସ୍କସନ୍ ଷ୍ଟାର୍ଟ କରିବା ଆମର କ୍ୱେଶ୍ଚନ୍ ନମ୍ବର 21ରୁ। ତ କ୍ୱେଶ୍ଚନ୍ ନମ୍ବର 21 କ'ଣ ଦେଇଛି? ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ଡେରିଭେଟିଭ୍। ତ କ୍ୱେଶ୍ଚନ୍ ନମ୍ବର 21ରେ ଅଛି, ଡେରିଭେଟିଭ୍ ଫାଇଣ୍ଡ ଆଉଟ୍ କରିବାର ଅଛି ଫଙ୍କସନ୍। ସପୋଜ୍ ଫଙ୍କସନ୍କୁ ଆମେ ୱାଇରେ ଡିନୋଟ୍ କରନ୍ତି, ତ y equals to ln tan x function given ଅଛି, ଲନ୍ ଟ୍ୟାନ୍ ଏକ୍ସ। ଏହାର ଡେରିଭେଟିଭ୍ ବାହାର କରିବାର ଅଛି। ସୋ ଡେରିଭେଟିଭ୍ ବାହାର କରିବା ତ କାହାର ବାହାର କରିବା? ୱାଇର। So dy by dx will be equals to d by dx of y. Y ଜାଗାରେ କାହାକୁ ପିଲେ ଲେଖିବା ନା ଲନ୍ ଟ୍ୟାନ୍ ଏକ୍ସ। ସୋ ଆମେ ଜାଣିଛନ୍ତି ପିଲେ, ଲନ୍ ଏକ୍ସର ଡେରିଭେଟିଭ୍ର ଫର୍ମୁଲା ଆମେ ଜାଣିଛନ୍ତି one by x, but ln tan ଏକ୍ସର ସେମିତି କିଛି ଫର୍ମୁଲା ନାହିଁ। ତ ଆମେ ଆଜ୍ୟୁମ୍ କରିବା କି ଟ୍ୟାନ୍ ଏକ୍ସକୁ ଏକ୍ସ ଆଜ୍ୟୁମ୍ କରିବା। So ln tan x derivative କ'ଣ ଆସିବ? ଯଦି ଏ ଏକ୍ସ ହେଲା, ତ ଲନ୍ ଏକ୍ସର ହୁଏ ୱାନ୍ ବାଇ ଏକ୍ସ। ତ ଇଏ ହେଇଯିବ one by tan x. Again chain ରୁଲ୍ରେ ଡେରିଭେଟିଭ୍ କାହାର? ଏକ୍ସ ଜାଗାରେ ଯିଏ ଅଛି, ତ ଏକ୍ସ ଜାଗାରେ କିଏ ଅଛି? ଟ୍ୟାନ୍ ଏକ୍ସ ଅଛି। ତ ଟ୍ୟାନ୍ ଏକ୍ସର ଏଗେନ୍ ଡେରିଭେଟିଭ୍। ସୋ ଇଏ ହେଇଯିବ one by tan x, again tan ଏକ୍ସର derivative ହେଲା ସେକ୍ସ ସ୍କୋୟାର ଏକ୍ସ। ସୋ ଆମେ ଫାଇନାଲି ପାଇଲେ sec square x by tan x। ତ ପିଲେ, ଯଦି ୟାକୁ ଆଉ ଟିକେ ଆମେ ମୋଡ଼ିଫାଏ କରିବା, ଆମେ ଜାଣିଛନ୍ତି sec square x is equals to one plus tan square x। ଦେଖ, ଆମେ ଗୋଟେ ଫର୍ମୁଲା ଜାଣିଛନ୍ତି, sec square x minus tan square x equals to one. So sec square x କ'ଣ ହେଇଯିବ? ସେକ୍ସ ସ୍କୋୟାର ଏକ୍ସ ହେବ ନା one plus tan square x। So ସେଇ ଫର୍ମୁଲା ଅନୁସାରେ ଆମେ ଏଠି ଲେଖିପାରିବା ସେକ୍ସ ସ୍କୋୟାର ଏକ୍ସକୁ one plus tan square x divided by tan x। So ଯଦି ଏବେ ଦେଖ, ମଝିରେ ପ୍ଲସ୍ ଅଛି, ଯଦି ଆମେ ସେପାରେଟ୍ କରିବା, ଇଏ ହେଇଯିବ one by tan x plus tan square x by tan x। So one by tan ଏକ୍ସଟା ପିଲେ କ'ଣ? କଟ୍ ଏକ୍ସ ନା? ୱାନ୍ ବାଇ ଟ୍ୟାନ୍ ଏକ୍ସ ହେଲା କଟ୍ ଏକ୍ସ, ପ୍ଲସ୍ ଇଏ tan square x and tan x ଗୋଟେ କଟିଗଲା ପରେ ଆଉ ରହିବ ଟ୍ୟାନ୍ ଏକ୍ସ। ସୋ ଇଏ ଥିଲା ତୁମର ଫାଇନାଲି ଡେରିଭେଟିଭ୍ର ଆନ୍ସର୍। ସୋ ଫଙ୍କସନ୍ ଥିଲା ln tan x। Ln tan ଏକ୍ସର ଦେଖ ଡେରିଭେଟିଭ୍ ଫାଇନାଲି କେତେ ଆସିଲା? Cot x plus tan x। So ଏ ଥିଲା କ୍ୱେଶ୍ଚନ୍ ନମ୍ବର 21। ହୋପ୍ କି ସମସ୍ତେ କ୍ଲିଅର୍ ହେଇଯାଇଥିବ। ସୋ ଦେଖ, next question, question number 22 ଦେଇଛି, find out the derivative of the function five to the power sin x square. So function y କେତେ ଦେଲା? Five to the power sin x square। ଠିକ୍ ଅଛି। ତ ପିଲେ, ଆମେ ଜାଣିଛେ ଏ ଟୁ the power ଏକ୍ସର ଡେରିଭେଟିଭ୍ ଜାଣିଛେ। A to the power means a ଗୋଟେ କନଷ୍ଟାଣ୍ଟ, ତାର ପାୱାରରେ କିଛି ଭେରିଏବଲ୍ ଥାଏ। ତ ଏଠି ଫାଇଭ୍ ବି କନଷ୍ଟାଣ୍ଟ, ତାର ପାୱାରରେ ଭେରିଏବଲ୍ ଅଛି, ସେ ପୁଣି ସାଇନ୍ ଫଙ୍କସନ୍ ୱିଥ୍ ଗୋଟେ ଆଲଜେବ୍ରିକ୍ ଫଙ୍କସନ୍ ଏକ୍ସ ସ୍କୋୟାର ଅଛି। ତ ଆମେ ଫାଷ୍ଟ ଆଜ୍ୟୁମ୍ କରିବା କି a to the power x ଫର୍ମରେ ଅଛି। ସୋ ଡେରିଭେଟିଭ୍ କାଲକୁଲେଟ୍ କରିବା, dy by dx କେତେ ହେଇଯିବ ନା d by dx of five to the power sin x square। So ଯଦି ଇଏ ଏ ହୁଏ, ଇଏ ଏକ୍ସ ହୁଏ, ଏ ଟୁ the power ଏକ୍ସର derivative a to the power x ln a। So a to the power x ଜାଗାରେ ରହିବ five sin x square, a to the power x, again ln a, ln a means ln five। Again derivative କାହାର? ଡେରିଭେଟିଭ୍ ଅଫ୍ ଏକ୍ସ ଜାଗାରେ ଯିଏ ଅଛି, ତ ଏକ୍ସ ଜାଗାରେ କିଏ ଅଛି? ଏକ୍ସ ଜାଗାରେ ଅଛି sin square x। So sin square ଏକ୍ସର derivative, sorry, sin x ସ୍କୋୟାରର derivative, sin x ସ୍କୋୟାରର ଡେରିଭେଟିଭ୍। ସୋ ପିଲେ ଦେଖ, ଯଦି ଇଏ ସାଇନ୍ ଏକ୍ସର ସ୍କୋୟାର, ତ ଏହାର ଡେରିଭେଟିଭ୍ କ'ଣ ଆସିବ ନେକ୍ସଟ ଷ୍ଟେପ୍ରେ? Five to the power sin x square ln five। ତ ସାଇନ୍ ଏକ୍ସ ସ୍କୋୟାରର ଡେରିଭେଟିଭ୍ ଆମେ ଜାଣିଛେ, ସାଇନ୍ ଏକ୍ସର ଡେରିଭେଟିଭ୍ ଜାଣିଛେ। ତ ଯଦି ୟାକୁ ଏକ୍ସ ଆଜ୍ୟୁମ୍ କରିବା, ତ ସାଇନ୍ ଏକ୍ସର ଡେରିଭେଟିଭ୍ କସ୍ ଏକ୍ସ। ତ ଇଏ ହେଇଯିବ cos x square, again derivative of କାହାର? ଏକ୍ସ ସ୍କୋୟାର, କାରଣ ଏକ୍ସ ଜାଗାରେ ଏକ୍ସ ସ୍କୋୟାର ଅଛି। ସୋ ଇଏ ଆସିଯିବ five to the power sin x square ln five cos x square, again x ସ୍କୋୟାରର ଡେରିଭେଟିଭ୍ କେତେ? Two x.
ଦେଖ, 2 x to the power n ଫର୍ମରେ 2 ରହିଲା, x to the power 2 minus 1 ଯେ x। ସୋ ଫାଇନାଲି ତୁମର ଡେରିଭେଟିଭ୍ କେତେ ଆସିଲା? Dy by dx। ଯଦି ୟାକୁ ମୁଁ ସଜେଇକି ଲେଖିଦେବି, ଇଏ ହେଇଯିବ 2 2x ln 5 cos x ର square into 5 to the power sin x square. So ଇଏ ଥିଲା ତୁମର 22 କ୍ୱେଶ୍ଚନ୍ର derivative, 2x ln 5 cos x square into 5 to the power sin x square. So function 5 sin x square ର ଡେରିଭେଟିଭ୍ ଆସିଗଲା 2x ln 5 cos x square into 5 sin x square. Hope କି ପିଲାମାନେ 21 and 22 ତୁମର କ୍ଲିୟର ହେଇଯାଇଥିବ। ନେକ୍ସଟ ଯିବା ଆମେ 23 କ୍ୱେଶ୍ଚିନ୍ କ'ଣ ଅଛି ତା ଉପରେ ଡିସ୍କସନ୍ କରିବା। ସୋ କ୍ୱେଶ୍ଚିନ୍ ନମ୍ବର 23 କ'ଣ ଗିଭେନ୍ ଅଛି? Question number 23 is given as function ଦେଇଛି y equals to ln tan of pi by 4 plus x by 2. So ଦେଖ ପିଲେ, ln tan pi by 4 plus x by 2 ଅଛି। ସୋ ଆମେ ଫାଷ୍ଟ ଆଜ୍ୟୁମ୍ କରିବା, ଆମେ ln x ର ଡେରିଭେଟିଭ୍ ଜାଣିଛନ୍ତି, ତ ଆମେ ଆଗ ଏଇ ଟୋଟାଲଟାକୁ x assume କରିବା। ସୋ ଡେରିଭେଟିଭ୍ ବାହାର କରିବା dy by dx। So ଏ ହେଇଯିବ d by dx of y ଜାଗାରେ କେତେ ପୁଟ୍ କରିବା ପିଲେ? Ln tan pi by 4 plus x by 2। ଠିକ୍ ଅଛି। ତ ଆମେ ଟୋଟାଲି ଭିତର ଟର୍ମକୁ ଭାବିବା ଯେ ଇଏ କେତେ ଅଛି? X ଅଛି। ତ ln x ର ଡେରିଭେଟିଭ୍ କେତେ? 1 ବାଇ x। ତ x ଜାଗାରେ କେତେ ରହିବ? Tan pi by 4 plus x by 2. Again chain ରୁଲ୍ରେ ଡେରିଭେଟିଭ୍ କାହାର ହେବ? X ଜାଗାରେ ଯିଏ ଥିବ। ତ x ଜାଗାରେ କେତେ ଅଛି? Tan pi by 4 plus x by 2. So ୟାର ଆନ୍ସର୍ ଆସିବ 1 by tan pi by 4 plus x by 2. Again ଆମେ ଜାଣିଛନ୍ତି, ଇଏ ଯଦି x assume କରିବା ତ tan x ର ଡେରିଭେଟିଭ୍ sec square x। ତ ଇଏ ସେଇ ଅନୁସାରେ ହେଇଯିବ sec square whole into pi by 4 plus x by 2. Again derivative of କାହାର? X ଜାଗାରେ ଯିଏ ଅଛି, derivative of pi by 4 plus x by 2. So ୟାକୁ ଆମେ ଲେଖିପାରିବା ପିଲେ sec square pi by 4 plus x by 2 divided by, ଦେଖ, ଟ୍ୟାନ୍ଟାକୁ ଆମେ ଲେଖିପାରିବା ନା ସାଇନ୍ ବାଇ କସ୍। ତ ଇଏ ହେଇଯିବ sin pi by 4 plus x by 2 divided by cos pi by 4 plus x by 2. Again ଦେଖ, ଡେରିଭେଟିଭ୍ ଅଫ୍ ଏ ଦେଖ କନଷ୍ଟାଣ୍ଟ, ପାଇ ବାଇ 4ଟା ଗୋଟେ କନଷ୍ଟାଣ୍ଟ, ତାର derivative 0 plus derivative of x by 2। ତ x by 2ରେ ଏଠି 1 ବାଇ 2 କ'ଣ ଅଛି? କନଷ୍ଟାଣ୍ଟ ଅଛି। ସୋ 1 ବାଇ 2 ରହିଲା, x ଆଉ ରହିଲା କେତେ? ଦେଖ, ଏଠି x ସହିତ କିଏ ଅଛି? X ର ସହଗ 1 by 2. So 1 by 2 ରହିଲା, x ର derivative with respect to x କେତେ ହେଇଯିବ? 1। ସୋ ଏଠି ଟୋଟାଲି ରିମେନିଂ ରହିଲା ହାଫ୍। ସୋ ଇଏ ହେଇଯିବ ଆମର ହାଫ୍। ଆଚ୍ଛା ପିଲା, ଆମେ ସେକ୍ ସ୍କୋୟାରକୁ ଏମିତି ସେକ୍ ସ୍କୋୟାର x ରଖ, sec square into pi by 4 plus x by 2. ଦେଖ ପିଲେ, ଇଏ କସ୍ଟା ଉପରକୁ ପଳେଇବ ନା, ଏଇଟା ଉପରକୁ ମଲ୍ଟିପ୍ଲାଏ ହେଇଯିବ। ତ ଇଏ ହେଇଯିବ cos pi by 4 plus x by 2 divided by କିଏ ରହିଲା ପିଲେ ନା sin pi by 4 plus x by 2. So ଦେଖ ପିଲେ, ଆମେ କ'ଣ କରିପାରିବା? ସେକ୍ସ ସ୍କୋୟାରଟାକୁ ଏମିତି ବି ତ ଲେଖିପାରିବା ନା। ଦେଖ, ଇଏ 1 ବାଇ 2 ତଳ ପଳେଇ ଆସିବ। ସେକ୍ସ ସ୍କୋୟାରକୁ ମୁଁ ଲେଖିପାରିବି 1 by cos square. So totally ଇଏ ମୋଟାମୋଟି ଭାବରେ ହେଇଯିବ 1 by 2 into 1 by cos square pi by 4 plus x by 2. ଦେଖ, ସେକ୍ ସ୍କୋୟାରଟାକୁ ମୁଁ 1 ବାଇ କସ୍ ସ୍କୋୟାର କରିଦେଲି, କାରଣ ସେକ୍ ହେଉଛି 1 ବାଇ କସ୍। ତ ଆଉ ରହିଲା କେତେ ଏଠି? Multiply cos pi by 4 plus x by 2, ଏତିକି ଗଲା ଉପର ପାର୍ଟଟା, divided by sin pi by 4 plus x by 2. ପିଲେ ଧ୍ୟାନ ଦିଅ, ଏଠି 1 ବାଇ 2 ରହିଲା। ସେକ୍ ସ୍କୋୟାର ଏକ୍ସଟାକୁ ମୁଁ କରିଛି cos square, 1 by cos square x ହେଉଛି, ଆଉ କସ୍ ମଲ୍ଟିପ୍ଲାଏ ହେଇକି ଅଛି, ତଳେ ସାଇନ୍ ରହିଲା। ତ ଦେଖ, ଏଠି ଗୋଟେ କସ୍ ଆଉ ଗୋଟେ କସ୍ ସ୍କୋୟାର ଏଠି କ୍ୟାନସେଲ୍ ହେଇଯିବେ। ଆଉ ରିମେନିଂ କେତେ ରହିଲା? ଦେଖ, ଇଏ 1 by 2, 1 by 2 into 1 by cos pi by 4 plus x by 2 ଅଛି ନା, divided by sin pi by 4 plus x by 2. ତ ଇଏ କ'ଣ ହେବେ? ଏଇ ଦୁଇଟା ଏଠି ଆସି ମଲ୍ଟିପ୍ଲାଏ ହେଇଯିବେ। ସୋ ଇଏ ହେଇଯିବେ totally 1 by 2 into sin pi by 4 plus x by 2 into cos pi by 4 plus x by 2. ଦେଖ, ଇଏ 1 ବାଇ 2 ଏଇ ସାଇନ୍ ଥିଲା, ତ ଇଏ ଆସିକି ଏଇଠି ଇଏ ସାଇନ୍ ବାଇ ୱାନ୍, ତ ଉପରକୁ ଗଲେ ୱାନ୍ ବାଇ ସାଇନ୍ ହେଇକି ମଲ୍ଟିପ୍ଲାଏ ହେଇଗଲା ୟାଙ୍କ ସହିତ। ସୋ ଦେଖ, ଏଠି ଗୋଟେ ଫର୍ମୁଲା ପଡ଼ିଲା, two sine x into cos x। ତ ଇଏ ଏଇ ଫର୍ମୁଲା ଅନୁସାରେ ଆମେ ଜାଣିଛେ two sine x into cos x ହେଲା ସାଇନ୍ ଟୁ ଏକ୍ସ। ତ ଇଏ ହେଇଯିବ one by sine two x ଜାଗାରେ କେତେ ଅଛି? Pi by four plus x by two। So ଏଇ ଦୁଇଟା ଭିତରେ ମଲ୍ଟିପ୍ଲାଏ ହେଲେ କେତେ ହେବ ପିଲେ? ୱାନ୍ ବାଇ ସାଇନ୍, ଦେଖ, two into pi by four, ଇଏ ହେଇଗଲା ପାଇ ବାଇ ଟୁ ପ୍ଲସ୍ ଇଏ ଟୁ ଟୁ କ୍ୟାନସେଲ୍ ହେଇଯିବ, ଆଉ ରହିବ କେତେ? ଏକ୍ସ, କାରଣ two into x by two, ଆଉ ରହିଲା x। So pi by two ହେଲା କେତେ ପିଲେ? 90, 90 plus x। So sine pi by two plus x ଆମେ ଜାଣିଛେ କସ୍ ଏକ୍ସ, କିମ୍ବା ସାଇନ୍ 90 ପ୍ଲସ୍ ଏକ୍ସ ଆମେ ଜାଣିଛେ କସ୍ ଏକ୍ସ। ସୋ ଇଏ ହେଇଗଲା one by cos x, which is equals to sec x। ଏଇ ଥିଲା ତୁମର answer. So dy by dx, finally dy by dx କେତେ ଆସିଲା? ସେକ୍ ଏକ୍ସ କାହାର? So dy by dx of ln, ଦେଖ, ln tan x, ln tan pi by four plus x by tour answer କେତେ ଆସିଲା? Sec x। So Hope କି ପିଲାମାନେ ଏଇ କୋଶ୍ଚିନ୍ଟି କ୍ଲିଅର୍ ହେଇଯାଇଥିବ। ଦେଖ, ମୁଁ ଆଉ ଥରେ କହିଦେଉଛି କ'ଣ ଅଛି। ଫଙ୍କସନ୍ ଥିଲା y equals to ln of tan pi by four plus x by two। ତ ଆମେ ଟୋଟାଲି ଏଇ ଭିତର ଲନ୍ର tan pi by four x by ଟୁକୁ, pi by four plus x by ଟୁକୁ X assume କରିବା। ତ ଇଏ ହେଇଗଲା ଲନ୍ ଏକ୍ସ। ତ ତାର derivative of one by x, x ଜାଗାରେ କେତେ ଅଛି? Tan pi by four plus x by two। Again chain ରୁଲ୍ରେ ଡେରିଭେଟିଭ୍ କାହାର ନା tan pi by four plus x by tour. ତ ଇଏ ଆଜ୍ ୟୁଜୁଆଲ୍ ରହିଲା। ତ ଟ୍ୟାନ୍ ଏକ୍ସର derivative sec square x। So ୟାକୁ ଏକ୍ସ ଆଜ୍ୟୁମ୍ କଲେ ୟାର ଡେରିଭେଟିଭ୍ ହେଲା sec square pi by four plus x by two। Again chain ରୁଲ୍ରେ derivative pi by four plus x by tour. So ଆମେ ଜାଣିଛନ୍ତି ପାଇ ବାଇ ଫୋର୍ କନଷ୍ଟାଣ୍ଟ, ତାର ଡେରିଭେଟିଭ୍ ଜିରୋ। ଏଠି ଏକ୍ସର ସହଗ ଅଛି, ୱାନ୍ ବାଇ ଟୁ ରହିଲା। X ର derivative with respect to x 1। So totally 1 by 2 ହେଲା 1 by 2 into sec square pi by 4 plus x by 2 into, ଇଏ ଦେଖ, tan କୁ ଭାଙ୍ଗିକି sin by cos କରିଦେଲେ, cos ଉପରକୁ ଯାଇ ମଲ୍ଟିପ୍ଲାଏ ହେଇଛି, ତଳେ ସାଇନ୍ ଅଛି। ତ ଦେଖ, ପୁଣି ଆମେ ଲେଖିପାରିବା sec square 1 by cos square ଫର୍ମରେ। So 1 by cos square into cos, ଏଠି ଦେଖ, cos ଆଉ ଗୋଟେ cos ସ୍କୋୟାରଟା କ୍ୟାନସେଲ୍ ହେଇଯାଉଛି, ଆଉ ରହୁଛି କେତେ? Half into 1 by cos x, cos pi by 4 plus x by 2 divided by sin pi by 4 plus x by 2। So ଏଇ ଯେଉଁ ସାଇନ୍ଟା ଏଠି ଆସିକି ମଲ୍ଟିପ୍ଲାଏ ହେଇଯିବ। ତ ଏଇ ଯେଉଁ 1 by 2 into sin pi by 4 plus x by 2 into cos pi by 4 plus x by 2। ତ ଆମେ ଜାଣିଛନ୍ତି 2 sin x into cos x ର ଫର୍ମୁଲା sin 2x। ତ sin 2 x ଜାଗାରେ କିଏ ଅଛି? Pi by 4 plus x by 2। ତ ଏଇ ଦୁଇଟା ଏଠି ଭିତରେ ମଲ୍ଟିପ୍ଲାଏ ହେଲେ 2 into pi by 4 ହେଲା pi by 2 plus 2 2 cancel, ଆଉ ରହିଲା x। ତ sin 90 plus x ହେଲା cos x, so 1 by cos x ହେଲା sin x। So ଇଏ ଥିଲା question solution of question number 23। ତ ଦେଖିବା।